ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to ଚୋର ପାଗିଳି ଲଭ୍ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଆସିବ। ଚାଲନ୍ତୁ ଷ୍ଟାର୍ଟ କରି ଆଜିର ନୂଆ ଭିଡ଼ିଓ। ତ ଫ୍ରେଣ୍ଡ, ଦେଖନ୍ତୁ, ପାଗିଳି ଏବେ ବାହାରି ସାରିଛନ୍ତି ମେଡ଼ିକାଲ ଯିବା ପାଇଁ। ଆଉ ଆଜି ଦିନରେ, ମାନେ ସକାଳ ଟାଇମ୍ଟା ଫାଷ୍ଟ ଆୱାରରେ ଆଉ ଟାଇମ୍ ହେଲାନି, ଟିକେ କାମ ରହିଯାଇଥିଲା। ଆଉ ସେକେଣ୍ଡ ଆୱାରରେ ଏଇନା ଯାଉଛୁ। ଏବେ 4ଟା ହେଲା, ବାହାରିମୁ। ଆଉ ପାଗିଳି ତ ବାହାରି ରେଡ଼ି ହେଇଯାଇଛନ୍ତି। ଚାଲନ୍ତୁ, ଆମେ ସୁ ପିନ୍ଧିନେବା। ଏଇଟା ପାଗିଳିଙ୍କର ହେଲା କେତେ, 7 ଚେକଅପ୍ ନା? ହଁ, 6 କେଉଁଠୁ, 7 ନା? ହଁ, ସରି, 6, ମାନେ 7 ମନ୍ଥ ଚାଲିଲା, 6 ଚେକଅପ୍। ଆଉ ମେଡ଼ିସିନ ବି ସରିଗଲାଣି। ତ ଚାଲନ୍ତୁ ଯିବା, ଆଜି ଚେକଅପ୍ କରିଦେଇ ଆଣିବା। ଫେର ତାପରେ ଆଉ ଟାଇମ୍ ହେବନି। ଏ ଆର ମାସକୁ ତ ଗଲେ ଆଉ କିଛି ଖାଇପାରିବନି। ଶ୍ରାବଣ ମାସ। ମକା ବାଲାଟା ତ ଆଉ ନାହିଁ, ମକା କ'ଣ ଖାଇବ? ପାଗିଳ ସଦାବେଳେ ଗୋଟେ ଚିନ୍ତା, ଗଲେ କ'ଣ ଖାଇମି। ଆର ମାସକୁ ଶ୍ରାବଣ ମାସ ହେଇଥିବ, ଆଉ ବିନା ପିଆଜ ରସୁଣ, ଆଉ ପାଗିଳି କିଛି ଖାଇପାରିବେନି। ଆଉ ଖାଲି ଯିବ, ଶୁଙ୍ଘି ଶୁଙ୍ଘି ପଳେଇ ଆସିବ। ସବୁ ବାସ୍ନା ଖାଲି ଶୁଙ୍ଘି ଶୁଙ୍ଘି ପଳେଇ ଆସିବ। ହଁ, ତୁମେ ଖାଉନ, କିଏ ମନା କରୁଛି? ହଁ, ଘରେ ଖାଇବ ବିନା ପିଆଜ ରସୁଣ, ବାହାରେ ଯାଇ ଖାଇବ ପିଆଜ ରସୁଣ। ଯାହା ହଉ, ବଢ଼ିଆ ପାଳୁଛ।
ଆଜି ଟିକେ ଏତେବେଳକୁ ତ ଜୋରେ ଖରା ହେଇଥାନ୍ତା, ଆଜି ଟିକେ ବର୍ଷା ପାଗ ଦେଇଛି ବୋଲି ଭଲ ଲାଗୁଛି, ନହେଲେ ଧୂଆଁ ବାହାରି ଯାଇଥାନ୍ତା।
ଆଉ ସକାଳେ ଯାଇନାହାନ୍ତି, ଆଇଲାକୁ ନିଆଁ ଲାଗିଯାଇଥାନ୍ତା।
ଆଉ ଯେଉଁ ଖରା ହେଉଥିଲା ସେମିତି ଏମିତି କାଉଁଳିଆ ପାଗ କରିଥାଉ, କିନ୍ତୁ ବର୍ଷା ଫର୍ଷା କିଛି ନ ହଉ। ବର୍ଷା ହେଲେ ହଇରାଣ ହେଇଯିବ, ନୁହେଁ ନା? ଦେଖନ୍ତୁ କେତେ ସୁନ୍ଦର ପାଗ ଦେଇଛି, ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ମୋ ମୋବାଇଲ ଥୁଆ ହେଇଛି, ଦେଖିବ ଯଦି କହିବ ମାମାକୁ ନେଇ ନଗେଇଦବ କିଛି ମାକୁ ଦେଖିବ।
ନା ମ, ଆଜି କ'ଣ ଅଲ୍ଟ୍ରାସାଉଣ୍ଡ କ'ଣ ଅଛି, ଖାଲି ଯିମୁ, ଇଏ କରିଦେଇ ପଳେଇ ଆସିବୁ, ଚେକଅପ୍ କରିଦେଇକି। ଏଠି ତ ବାବା ହେଇକି କହିମି, ସେ ଦେଇଦେବ ମେଡ଼ିସିନ। ଆଉ କ'ଣ ସେଠୁ ଆଣିବୁ ଟାଉନ? ଖାଲି ସେ ବାବା ହିଁ କହିମି, ସେ ତାଙ୍କର ଦେଇଦେବେ ଖାଲି ମେଡ଼ିସିନ ଏଇଠି, ଆଉ ସେଠି ଆଣିବୁ। ସେ ତାକୁ ତ କହିଲା ଗୋଟେ ମେଡ଼ିସିନ ଆର ମାସରେ ଗୋଟେ ଲେଖିଥିଲା ନୂଆ ମେଡ଼ିସିନ ଡକ୍ଟର, ସେ ମେଡ଼ିସିନଟା କ'ଣ ପାଇଁ ଯେ ସେ ଜାଣିପାରିଲାନି। ବାବା ଆସି ପଚାରିଲା, ସେ କହିଲା। ଆଉ ତା ପାଖରୁ ଆଣିବୁ ନା ମେଡ଼ିସିନ? ମେଡ଼ିସିନ ଦୋକାନ ଗୋଟେ ଦେଇଛି, ମେଡ଼ିସିନ କ'ଣ ଜାଣିପାରୁନି।
ଚାଲ।
କ'ଣ କରିବି, କୋଉ ମେଡ଼ିସିନ?
ଏତେବେଳକୁ ତ ଖରା ହେଇଥାନ୍ତା ଯେ ଅନ୍ଧାର ହେଇଯାଇଥାନ୍ତା ସବୁ।
କୋଉ ମେଡ଼ିସିନ କ'ଣ ପାଇଁ ସେ ବି ଜାଣିବ, ମାନେ କହିପାରୁନି।
ହଁ ବା।
ଆଉ ତୁ ତ ତାପରେ କ'ଣ ମେଡ଼ିସିନ ଆଣିବୁ କହ?
ଏଇନା ପବନ ଦବ, ଟିକେ ଯିବାକୁ ଭଲ ଲାଗିବ। ଏଇନା ପବନ ଦବ, ଟିକେ ଯିବାକୁ ଭଲ ଲାଗିବ।
ତ ଫ୍ରେଣ୍ଡ, ଏବେ ଆସି ମେଡ଼ିକାଲ ଆମେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଏବେ ନମ୍ବର ସରିଯାଇଛି ଆଉ ଡକ୍ଟର ଆସିବେ 5ଟା ବେଳକୁ, ତ ୱେଟ୍ କରିଛୁ। ୱେଟ୍ କଲା ପାଗିଳି କହୁଛନ୍ତି ସେ ୱେଟ୍ କରିଛ, ତାହେଲେ ଟିକେ ଖାଇଦେଇ ଆସିବା ଆମେ ଗୁପଚୁପ୍। ଆଉ ଏକାଚ ଗୁପଚୁପ୍, ମୋମୋ, ମକା ଖାଇଲେ ଇଚ୍ଛା ହେବନି। ମାନେ ମେଡ଼ିକାଲ ଆସିବା ତାର ଚିନ୍ତା ନୁହେଁ, ତାଙ୍କ ଖାଇବାଟା ହେଲା ଚିନ୍ତା। କେତେ ଢୋଲ।
ଖାଇବୁନି, ଖାଇବା ପେଟ ପାଇଁ ସବୁ ନାଟ।
ହଁ, ଗୁପଚୁପ୍ ଖାଇକି। ଆଉ ମୋତେ ତ ପ୍ରବଳ ଥଣ୍ଡା 2-3 ଦିନ ହେଲା ହେଇଯାଇଛି, ମାନେ ଥଣ୍ଡା ଜ୍ୱର ପୁରା ମାନେ ଜୋରରେ ହେଇଯାଇଥିଲା।
ଜର।
ଆଉ କାଲି ଟିକେ ଭଲ ଲାଗିଲା, ଆଉ ଆଜି ପୁରା ଟିକେ ଭଲ ଲାଗୁଛି। ଆଜି ଗାଧୋଇବା ହେଇଛି, କାରଣ ଶନିବାର ଥିଲା।
କାଲି ବା ଗାଧେଇଥିଲି।
କାଲି ଗାଧେଇଥିଲି।
ଆଉ କାଲି ଗାଧେଇନଥିଲ?
କାଲି ପେଟ ପାଣି କଲି।
ପେଟ ପାଣି କରୁଥିଲେ ନା ସାବୁନ ମାରି ଗାଧେଇଲେ। ମୁଁ କହିଲି, ମୁଁ ସାବୁନ ମାରି କଣ ଗାଧେଇଲେ? ତମେ କହିଲ ଗରମ ହଉଛି, ଗାଧେଇ।
ଓହୋ, କାଲି ତାହେଲେ ଗାଧେଇଛି।
ପହରଦିନ ଟୋଟାଲି ଗାଧେଇନି ନା, ପେଟରେ ପାଣି
ଆଉ ତ ଫାଇନାଲ୍ ଫ୍ରେଣ୍ଡ ଦେଖନ୍ତୁ, ଲଗେଇ ଲଗେଇ ଗଲେ ଖାଇବାକୁ, ବସି ପାଇଲେନି ଆଉ। ମାନେ 4:35 ହେଇଛି, ଆଉ 25 ମିନିଟ୍ ମାନେ ବସି ପାଇଲେ।
ପୁଣି ଯଦି ଆଉ କଣ ଟିକେ ଦେଖା ହେଇଗଲା, ସିନା ଜାଗା ଥିଲେ ଖାଇବି।
25 ମିନିଟ୍ ବସି ପାଇଲେନି, କହୁଛନ୍ତି ନା ଚାଲ ଚାଲ ଚାଲ, ଲଗେଇ ଲଗେଇ ଆଣିଲେ।
ବର୍ଷା ଉଠେଇଛି, ଇଆଡ଼େ କେତେ ଜୋରେ ଖରା ଦେଖ, ପୁରା ଖରା ଜୋରେ।
ତ ଚାଲ ଯିବା। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ମାନେ ଆମ ମେଡ଼ିକାଲ ଯେଉଁଠିକି ଆସୁଛୁ ଚେକଅପ୍ କରିବାକୁ, ସେ ସାମ୍ନାରେ ଆଜି ଜଲେବି ଦୋକାନଟା ଖୋଲିଥିଲା। ଆଉ ଜଲେବି ମୋର ଟିକେ ଫେଭରାଇଟ୍। ଆଉ ତ ପାଗିଳିକି ଦେଖନ୍ତୁ, ଗୁପଚୁପ୍ ଖାଇବାକୁ ଗଲେନି, କହିଲେ ଏଇଠି ଜଲେବି ଖାଇଦେବା। ଆଉ ତ ଦେଖନ୍ତୁ, ଏଇଟା ହେଲା ମେଡ଼ିକାଲ, ଏ ସାମ୍ନାରେ। ଭଲ ଲାଗୁଛି ତ, କହୁଛନ୍ତି ପୁରା ମିଠା। ତ ଚାଲନ୍ତୁ ଦେଖିବା, ଖାଇକି ଦେଖିବା। ତ ଫ୍ରେଣ୍ଡ, ଡକ୍ଟର ଆସିଲେ। ଆସିଲା ପରେ ଆମର ଡକ୍ଟର ଦେଖିଲା ପରେ ପିଲାଟା 2 ଦିନ ଆଗରୁ ଯେମିତି ଖେଳୁଥିଲା, ସେମିତି ଆଉ ଖେଳୁନି। ଯେମିତି ଡକ୍ଟରଙ୍କୁ କହିଲୁ, ଡକ୍ଟର ସାଙ୍ଗେ ସାଙ୍ଗେ କହିଲେ ଅଲ୍ଟ୍ରାସାଉଣ୍ଡ କର, ତାପରେ ପ୍ରେସକ୍ରିପସନ୍ ଲେଖିବେ। ଆଉ ପ୍ରେସକ୍ରିପସନ୍ କିଛି ଲେଖିଲେନି। ଅଲ୍ଟ୍ରାସାଉଣ୍ଡ ପାଇଁ ଗଲାବେଳକୁ ଦୁଇଟା ଅଲ୍ଟ୍ରାସାଉଣ୍ଡ ଇଏ ଆମ କ୍ଲିନିକ୍ ବନ୍ଦ ଥିଲା। ପୁରା ମୁଣ୍ଡ ପୁରା ଟେନସନ୍ ହେଇଗଲା। ମାନେ ଡକ୍ଟର ଆସିନଥିଲେ, ହେଉନଥିଲା ଆଜି। ତା ଡକ୍ଟର କହିଲେ ଯେମିତି ହଉ କରିକି ଆଣ। ତାପରେ ଯାଉ ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଗଲୁ, ଯାହା ଫାଇନାଲି ହେଇସାରିଲା। ତ ଏବେ ଆସିକି ବସିଛୁ, ୱେଟ୍ କରୁଛୁ ଡକ୍ଟରଙ୍କୁ। ଡକ୍ଟର ଆସିନେ ଦେଖେଇକି ଯିମୁ। ଆଉ ପୁରା ଟେନସନ୍ ହେଇଯାଇଥିଲୁ, ଆଉ ଭିଡ଼ିଓ ବି କରିହେଲାନି, ଆଉ ଲେଟ୍ ହେଇଗଲାଣି ନା, 7ଟା 7:30 ହେଇଗଲାଣି। ଆଉ ଡକ୍ଟର ବି ଆଇଲେ ଲେଟ୍ରେ। ଆଉ ବହୁତ ପୁରା ଟେନସନ୍ରେ ପୁରା ଯାଇକି ଦେଖି ଅଲ୍ଟ୍ରାସାଉଣ୍ଡ କରିକି ଆଇଲୁ। ଏବେ ଆସିକି ବସିଛୁ। ତାପରେ ଡକ୍ଟରଙ୍କୁ ହ୍ୱାଟ୍ସଆପ୍ କରାହେଲା ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା। ଡକ୍ଟର କହିଲେ ହଁ, ଏବେ ନା ଭଲ ଅଛି, ଆଉ କିଛି ଟେନସନ୍ ନିଅନି, ଆମେ ଯାଇକି ପହଞ୍ଚୁ। ଆଉ ଏବେ ତ ଆମେ ୱେଟ୍ କରୁଛୁ, ଡକ୍ଟର ଆସନ୍ତୁ। ଆଉ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା, ଆଉ କ'ଣ କରିବା। ପାଗେ କହୁଛନ୍ତି ଜଲ୍ଦି ଜଲ୍ଦି ଡକ୍ଟର ପଳେଇ ଆସନ୍ତୁ, ମୁଁ ଟିକେ ଯିବି ଖାଇବି, ମୁଁ ଖାଇବା ସରିଯିବ, ଗୁପଚୁପ ମୋମୋ ସରିଯିବ। ଜଲେବି ଖାଆନ୍ତିନି, ଜଲେବି ମୋ ସହିତ ଖାଇ ଦେଇଛନ୍ତି ନା, ଗୁପଚୁପ ମୋମୋ ସରିଯିବ ନା। ଟେନସନ୍ରେ ବସିଥିଲେ। ଯେମିତି ଡକ୍ଟର କହିଲେ ହଁ, ରିପୋର୍ଟ ଭଲ ଅଛି, କିଛି ଟେନସନ୍ ନିଅନ୍ତୁନି ଏବେ ଟିକେ। ତାପରେ ବାହାରିଲା ପାଟିରୁ ବଚନ କି ଜଲ୍ଦି ଡକ୍ଟର ଆସନ୍ତୁ, ଟିକେ ଯିମୁ ଖାଇମୁ ଗୁପଚୁପ ଆଉ ମୋମୋ। ତ ଫ୍ରେଣ୍ଡ ଆସନ୍ତୁ, ଡକ୍ଟର ଆସନ୍ତୁ, ତ ଦେଖିକି ମେଡ଼ିସିନ ନେଇକି ଯିବା, ଖାଇ ଦେଇକି ଯିବା ଘରକୁ। ଆଉ ଘରେ ପହଞ୍ଚିଲା ବେଳକୁ ହେଇଯିବ 9ଟା 10ଟା ବୋଧେ। 9ଟା ହେଲାଣି ନା କ'ଣ, 8:30 ହେଲାଣି ନା, 8:30 ହେଲାଣି। ଆଉ ଘରେ ପହଞ୍ଚିଲା 9:30 10ଟା ହେଇଯିବ ବୋଧେ। ତ ଫ୍ରେଣ୍ଡ, ଆଉ ଡକ୍ଟର ଆସି ଦେଖିଲା ପରେ କହିଲେ ସବୁ ନର୍ମାଲ୍। ଆଉ ଏବେ ଆସିନୁ ମେଡ଼ିକାଲ, ବାହାରି ପଳାଇନୁ ଏବେ ମାର୍କେଟ। ତ ଦେଖନ୍ତୁ, ପାଗିଳି ଏଠି କ'ଣ ଖାଇବ ବୋଲି ଦିନ ଦେଖିଲେ, ଫାଷ୍ଟ ଆସି ମକା ପାଖରେ ପହଞ୍ଚି ଯାଇଛନ୍ତି। ମକା ସେପଟେ କହିଲେ ଚାଟ୍, ଫେର ମୋମୋ, ମାନେ କ'ଣ ଖାଇବ ବୋଲି ମାନେ ଫାଇନାଲ୍ କରିପାରୁନାହାନ୍ତି।
ସବୁ ଖାଇବ।
ନାଇଁ, ଗୋଟା ଚାଟ୍ ଦବା ହାଫେ। ଭାଇଙ୍କ ମକା କାହିଁ ବାରିବୁ, ଖୋଜି ଖୋଜି ପାଉନଥିନୁ, ଆଜି ପାଇଛୁ। ଭାଇ, ଗାଜର ଧଣିଆ ପତ୍ର କୁଆଡ଼େ ହଜି ଯାଇଛି? ଭାଇଙ୍କର ଏବେ ଗାଜର, ଧଣିଆ ପତ୍ର ଆଉ ବିଲାତି ତିନି ଆଉ ଖାଇବି। ତିନିଟା ଜିନିଷ କମ ଅଛି। ଆଉ ଗାଜର, ଧଣିଆ ପତ୍ର, ବିଲାତି।
ବିଲାତି ଆଉ ଦେବେ କିଲୋ ଆଜି 100 ଟଙ୍କା।
ଆଉ ବିଲାତି କମି ନା, ପିଆଜ ବାଗ ଲାଗିବନି।
ଖୋଜି ଖୋଜି ଆଉ ଗୋଟେ ଲୋକ ପାଖକୁ ଏଇଠି ଥିଲେ ଯେ ଖାଇଲୁ, ଜଣେ ଭଲ ଲାଗିଲା।
ତ ବିଲାତି କିଲୋ 100 ଟଙ୍କା ହେଲାଣି, ଆଉ ବିଲାତି ଦେବେନି, ଗାଜର ଆଉ ଧଣିଆ ପତ୍ରରେ କାମ ଚଳେଇବା ଆଉ। ଆଁ?
100 ହେନେ ବି ଦିଆଯିବ।
ଭାଇ କହିଲେ 100 ବି ହେନେ ବିଲାତି କିଲୋ ଦିଆହବ। କିନ୍ତୁ ଭାଇଙ୍କ ମକାଟା ବହୁତ ଟେଷ୍ଟ ଲାଗେ। ତ ବହୁତ ଦିନ ହେଲା ଆମେ ଆସି ଖୋଜୁ, କିନ୍ତୁ ମିଳେନି। ଭାଇ କୁଆଡ଼େ ଉଠିକି ପଳେଇଥିଲେ। ଖାଇମୁ ଖାଇମୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମର ଚାଟ୍ ବନା ହେଉଛି। ଭାଇ ସାଇଡ଼୍ରେ ବି ଚାଟ୍ ଦୋକାନ ଖୋଲିଦେଲେଣି ମକା। ଏବେ ଆମର ଚାଟ୍ ରେଡ଼ି ହେଇଯାଇଛି। ପାଗିଳି ଗାଁ ମକା ଖାଇଲେ ଆଉ କ'ଣଟା ପିଆଜ ମାନେ ଖାଇବି ମୁଁ, ଅର୍ଡ଼ର ଦେବେ ସିଏ। ଦିଅ ଆଉ ଦୁଇଟା ପିଆଜ ନା ସାର୍ ହେଲା ଦିଅ।
କେମିତି?
ମୁଁ ଖାଇବିନି ମକା। ପାଗିଳି ସରୁନି, ମୁଁ ଖାଇସାରିଲିଣି ଚାଟ୍। ଆଉ କେତେ ସମୟ ଲାଗିବ? ତୁମେ ଖାଇସାରିନ ତ ମୁଁ ଖାଇ ଦେଇଥିବି, ଅଧା ଖାଇସାରିଲିଣି।
ଇଏ କରିଦେବ, ମାନେ କେତେ ଖର୍ଚ୍ଚ, କେତେ ଏକ୍ସପେନ୍ସେସ୍ କି ଆସେ, ଯୋଉ ଯାହା ବି ତମ ଶୋ କରୁଛି ସବୁ ଉଠିଲା କି?
ତ ପାଗିଳିଙ୍କର ସରିଗଲା ଏବେ ମକା ଖାଇବା, ଏବେ ଚାଟ୍ ଖାଇଲେ। ତ ଚାଲନ୍ତୁ ଖାଇ ନେବା, ତାପରେ ଫେର ମୋମୋ ଖାଇବା ଆଉ। ଆର ମାସକୁ ପୁରା ପାଟି ଚୁପ।
ଥଣ୍ଡା ପିଇ ପିଇ ଯିବା ଆଉ।
ମାନେ ଯାହା ହେଲେ ଥିବ, ଖାଇବା ପାଇଁ ଅପସନ୍ ଥିବ।
ଜଣ ହାତରେ କମାଲ।
ପାଗିଳି କହିଲା ଭଳିଆ ଜଣ ଜଣଙ୍କ ହାତରେ ପୁରା ମାନେ ସ୍ୱାଦ ଅଲଗା ଥାଏ। ଭାଇଙ୍କର ମକା ହେରିକା ବଢ଼ିଆ ଲାଗେ, ଆଉ ଚାଟା ବି ବଢ଼ିଆ ଗଜବ ଲାଗୁଛି। ଆଉ ଗୋଟେ ପ୍ଲେଟ୍।
ଖାଏନି।
ପାଗିଳି ଚାଟ୍ ଖାଆନ୍ତିନି, କିନ୍ତୁ ସିଏ ଖାଇ ଦେଉଛନ୍ତି। ଦେଖନ୍ତୁ।
ଦେଖିକି ମୋ ମନ ହେଲା ଖାଇବାକୁ। ମୁଁ ତ ହରିଆ ଚାଟ୍ ଖାଏ, ଆଉ କୋଉଠି ଖାଇବି?
ହରିଆଟା ଖାନା।
ସେଇଠି ଯାହା ଦେଖେ, ଚାମଚ ଖଣ୍ଡ ପାଟିରେ ପୁରାଏ।
ଆମ ଯେଉଁ ମେଳା ହୁଏ ସେଠି ଖାଆନ୍ତିନି, କିନ୍ତୁ ଏଠି ଦେଖିକି ତାଙ୍କ ଇଚ୍ଛା ହେଲା, ମାନେ ବାସ୍ନାରେ ଖାଲି। ତ ଫ୍ରେଣ୍ଡ ଦେଖନ୍ତୁ, ଭାଇଙ୍କର ଚାଟ୍ ଦୋକାନ, ମକା ଦୋକାନ, ମୋମୋ ବି ଏଠି ଖୋଲି ଦେଇଛନ୍ତି, ମୋମୋ ଷ୍ଟଲ୍। ଆଉ ତ ସବୁ ଏଇଠି ଖାଇଦେବୁ ଆମେ, ତୁମକୁ ଗୋଟେ ଦିନ ଭାଇଙ୍କୁ ସବୁ ଦେଇଦେଇକି ପଳେଇମୁ ଆଉ। ଦିଅ।
ଖାଇବେ ନା ପାସ୍ତା?
ଖାଇବା ଖାଇବା।
ନନ୍ ଭେଜ ତ?
ନା, ଭେଜ୍। ପନିର ଅଛି ତ? ପନିର। ତ ସେପଟ ଭାଇଙ୍କ ପାଖକୁ ମକା ଚାଟ୍ ଖାଇକି ଆଇଲୁ, ଏପଟ ଖାଇବୁ ମୋମୋ। ଆଉ ସଇଲା, ଆଉ ଯିବାକୁ କାହିଁ କୁଆଡ଼େ ପଡ଼ିବ, ଗୋଟେ ଜାଗା ଆସି ଜଣଙ୍କୁ ପେ କରିଦେଇକି ପଳେଇବା ଆଉ।
ଗୁପଚୁପ ଦେଇଦେଲେନି, ଗୋଟେ ହେଇଯାଇଥାନ୍ତା। ନାଇଁ, ଗୋଟେ।
ଏ ଗୋଟେ ଖାଇସାରୁ। ଗରମ କେତେ ବା? ତ ଗରମ ଜୋରସେ ଅଛି, ତ ଖାଇ ହଉନି। ଆବେ ୟା, ଧରି ହଉନି ବା, ଧରି ହଉନି, ଖାଇବୁ କେମିତି? ହଁ, ଏଇ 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 ଆଗେ ଦେଖନ୍ତୁ ସେ କେମିତି ହଉଛନ୍ତି। ମୋମୋର ଟେଷ୍ଟ ନାହିଁ, ସତ କଥା। ଆଉ ଭାଇଙ୍କୁ କହିବାକୁ ପଡ଼ିବ ଆଉ। କହିବି ନା ଭାଇ, ମୋମୋର ଲସ୍ ଖାଇବନି।
ଲୋକଙ୍କ ଆଗରେ ନା।
ହୁଁ, କ'ଣ ହେଲା? କମ୍ପ୍ଲେନ୍ କଲେ ସିନା ଭାଇ ବନେଇବେ ଭଲ କି ନା।
ମତେ ଭଲ ଲାଗୁଛି।
ତ ଚାଲନ୍ତୁ ଖାଇନେବା, ଖାଇ ନେଇକି ପଳେଇବା ଘରକୁ ଜଲ୍ଦି ଜଲ୍ଦି। କାମ ବି ଅଛି ମାର୍କେଟ ଫେରେ। ହାଁ।
ଭଲ ଲାଗୁଛି।
ମୋତେ କାହିଁ ଟିକେ ଏତେ ଖାସ୍ ଲାଗିଲାନି।
ମତେ ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି।
ହୁଁ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ତୁମକୁ? ଖାଅ, କିଏ ମନା କଲା? ତ ପୁରା ପାଗିଳି କହୁଛନ୍ତି ତାଙ୍କୁ ଭଲ ଲାଗୁଛି, ମୋତେ ଟିକେ ଏତେ ବି ମାନେ ଟେଷ୍ଟ ଏତେ ମାନେ ଖରାପ ନୁହେଁ, ମାନେ ମୋତେ ଟିକେ ଭଲ ଲାଗୁନି।
ତମ ପାଟିଟା ଖରାପ ହେଇଯାଇଛି।
ଆଉ ଭାଇ କ'ଣ?
ତମେ ଖାଇବ? ଆଉ ଖାଲି ଥମ୍ସଅପ୍ ପିଇଦେବା ପଳା।
ମାନେ ଆହୁରି ସରିନି, ଆହୁରି ଅଛି ଥମ୍ସଅପ୍ ପିଇବା। ରୁହ, ପାଣି ଆଣ।
ଭଲ ଲାଗୁଛି। ତମ ପାଟି କେମିତି ଭଲ ଲାଗିଲାନି କେଜାଣି? ସେ ଲୋକଟା ପାଖରୁ ଏ ଲୋକଟାକୁ ଭଲ ଲାଗୁଛି।
ତ ଫ୍ରେଣ୍ଡ ଦେଖନ୍ତୁ, ମୋମୋ ଖାଇକି ପୁରା ଗୋଟା ବଣି ଝାଳରେ ଗାଧେଇ ପଇନି। ଆଉ ତ ଚାଲନ୍ତୁ, ଖାଇବା ତ ସରିଗଲା, ଆଉ ଖାଲି ବାଟ ଟିକେ ଥଣ୍ଡା ପିଇ ଦେଇକି।
ଆଜି ବହୁତ ଲେଟ୍ ହେଇଗଲାଣି।
9ଟା 9:30 ହେଲାଣି, ଆଉ କେତେ ଟାଇମ୍ ହବନି? ଭାଇଙ୍କର ତିନିଟା ଦୋକାନ ତ ଆଉ ପାଗିଳି କହିଲା ଆଉ ଗୋଟେ ଖାଲି ଗୁପଚୁପ ଦୋକାନ ଖୋଲିଦିଅ, ଆଉ ସଇଲା, ଭାଇଙ୍କୁ ସବୁ ପଇସା ଦେଇଦେଇକି ପଳେଇବା ଆଉ ନା କ'ଣ?
ଥମ୍ସଅପ୍ ଟିକେ ରଖିବେ।
ଆହୁରି କହିଲେନି ଥମ୍ସଅପ୍ ରଖିବା ପାଇଁ।
ମଝିରେ ଯଦି ପାଇବେ ଆଇସ୍କ୍ରିମ୍ ଟିକେ ରଖିଦେବେ।
ଆଉ କାହିଁ ସେ ତ ସବୁ ମାନେ ଦୁନିଆରେ ଏତିକି ପ୍ରକାର ଦୋକାନ ତୁମର ଖୋଲିକି ରଖି।
ଚାଲ ଯିବା, ବହୁତ ଲେଟ୍ ହେଇଗଲାଣି।
ତାପରେ ଚାଲନ୍ତୁ ଯିବା ଘରକୁ, ଆଉ ଘରେ ମା କ'ଣ ତାଙ୍କ ରୋଷେଇ କରୁଛନ୍ତି ଦେଖିବା। ଆଉ ଫେର କ'ଣ ଖାଇକି ଫେର ମେଡ଼ିସିନ ଖାଇବେ ପାଗିଳି।